ବୁଲିଯିବା ପୁରୀର ଧାର୍ମିକ ପୀଠ ମାତାମଠ। ପୁରୀ ସହରରେ ଏମିତି ଏକ ଜାଗା ଅଛି, ପୂର୍ଣ୍ଣ ଧାର୍ମିକ ପରିବେଶରେ ଭରପୁର। ପୁରୀ ବଳିଆପଣ୍ଡା ସ୍ଥିତ ଗୌର ବିହାର ମାତାମଠ। ଏହାକୁ ଆପଣ ଥରେ ଆସିଲେ ନିଜର ପରିବାରକୁ ଭୁଲିଯିବେ। ଏହି ପରିବେଶରେ ଆପଣ ଧାର୍ମିକ ଚେତନାର ଆଭାସ ପାଇବେ ନିଶ୍ଚିନ୍ତ। ଏଠାରେ କୃଷ୍ଣଙ୍କର ବାଲ୍ୟଲୀଳାରୁ ଆରମ୍ଭ କରି ଚୈତନ୍ୟଙ୍କର ପୁରୀ ଆଗମନ, ମହାପ୍ରଭୁଙ୍କର ଦେବସଭା, ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ରୂପ କହିବାକୁ ଗଲେ ଦିନ ଯାକ ବୁଲି ଦେଖିଲେ ବି ସରିବନି। ତେଣୁ ଆପଣ ଯେବେ ବି ପୁରୀ ଆସୁଛନ୍ତି, ଥରେ ମାତା ମଠ ବୁଲିବାକୁ ନିଶ୍ଚିନ୍ତ ଆସନ୍ତୁ।
ଫୋନଟା କଣ କଲୁ? ଆଇଲ
আবার কিনতে হবে।
ମୁଁ ତ ନାଇଁ।
କାଲିକି ଦେଖିଲି।
ସବୁ ଦେଖିଛ ଯେ ଅନ୍ଧକାର କିଛି ନାହିଁ। ଆମ ଲୋକ ସବୁ କୁଆଡ଼େ ଗଲେ? ହଁ? ବାଛୁରୀ ଏଇଟା ସତ, ଏପଟେ ବାଛୁରୀ ସତ। ଗୌରା ବିହାର ବୁଲି ସାରିଲା ପରେ ତା ଭିତରେ ଆମେ ଦେଖିଲୁ ଶନି ମନ୍ଦିର ଠାରୁ ଆରମ୍ଭ କରି ଦେବସଭା, କୃଷ୍ଣଙ୍କର ପିଲାଦିନର ସବୁ ଜିନିଷ ଏବଂ ଗୌରାଙ୍କର ବଡ଼ ମୂର୍ତ୍ତି, ମହାବୀରଙ୍କର ବିରାଟ ବିରାଟ ମୂର୍ତ୍ତି ଏବଂ ଏହା ଏକ ପାର୍କଠୁ ଆହୁରି ବହୁତ ସୌନ୍ଦର୍ଯ୍ୟ, ଯାହାକି ଗୋଟେ ଠାକୁରଙ୍କର ଦେବସ୍ଥଳୀ ଯେମିତି ଦେବସଭା ହୁଏ, ସେଇଭଳିଆ ଗୋଟେ ଜାଗା ଲୋକଙ୍କର ଆଜି ପର୍ଯ୍ୟଟନ ସ୍ଥଳୀ ବାହାରିଛି। ଯେଉଁମାନେ ଆସି ଦର୍ଶନ କରି ଫେରୁଛନ୍ତି, ଆମେ ତାଙ୍କଠୁ ଆସନ୍ତୁ ବୁଝିନେବା। ମା, ଆପଣଙ୍କ ପରିଚୟ କହିଲେ, ପରିଚୟ କୁହନ୍ତୁ।
ଘର ଦୀଘା।
ନାଁ କ'ଣ?
ନାମ ଆରତୀ ଦାସ।
ଆପଣ ଆ ଭିତରୁ କାହିଁକି ଆସିଥିଲେ? କ'ଣ?
ମନ୍ଦିର ଏଇ ତୀର୍ଥ କରତେ, ଘୁରତେ, ଓଡ଼ିଆରେ କହୁଛି ନା, ହଁ, ଘୁରିବା।
ଆପଣ ଶୁଣିଲେ ଯେ ମା ତୀର୍ଥ କରିବାକୁ ଆସିଥିଲେ, ଏଠିକି ବୁଲିବାକୁ ଆସିଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ମୋ ନାମ ଅପୁ, ମୁଁ ଦୀଘାରୁ ଆଇଛନ୍ତି। ଏଠି ବୁଲିବାକୁ ଆଇଲେ ଭଲ ଲାଗିଲା ଆଉ।
ସବୁ ଦେଖିଲେ ଠାକୁର ମନ୍ଦିର ମଠ ଫଟ ସବୁ।
ଆପଣ ଭିତରକୁ ଯେତେବେଳେ ଗଲେ, ଏଣ୍ଟ୍ରି କଲାବେଳେ କ'ଣ କ'ଣ କରିକି ଗଲେ, କୋଉଠି କ'ଣ କରିକି ଗଲେ, ଟିକେଟର ମୂଲ୍ୟ ଦେବାକୁ ପଡ଼ିଲା ନା ନାହିଁ, ମୁଣ୍ଡ ପିଛା କେତେ ପଇସା କ'ଣ ଦେଇଛନ୍ତି କି ନା ନାହିଁ, ସେମିତି କିଛି ନାହିଁ?
ହଁ, ମୁଣ୍ଡ ପିଛା 5 ଟଙ୍କା କି ନେଇଛନ୍ତି। ଟିକଟ କରିକି ଆସିଲେ, ବୁଲିଲେ।
ଆପଣ ଯୋଉ ଭିତରେ ବୁଲିଲେ, ଆପଣ କ'ଣ ଲାଗିଲା ଭିତରେ ବୁଲିଲା ଭିତରେ?
ଭଲ ଲାଗିଲା ଭିତରେ ବୁଲିବାକୁ।
କ'ଣ କ'ଣ ଅଛି ଭିତରେ?
ଭିତରେ ଠାକୁର ଅଛି, ଗୌରାଙ୍ଗ ଅଛି, କୃଷ୍ଣ ଅଛି, ଜଗନ୍ନାଥ ଅଛି, ଶନି ମନ୍ଦିର ଅଛି।
ମୋଟାମୋଟି କହିବାକୁ ଗଲେ ଆପଣ ଆଗାମୀ ପିଢ଼ି ଯିଏ ଆପଣମାନଙ୍କର ଆସିବେ, ଯିଏ ଆଗ ସାଙ୍ଗସାଥି ହୁଅନ୍ତୁ, ଏ ପୁରୀର ଏ ମାତାମଠ ବିଷୟରେ ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଭଲ ସନ୍ତୋଷ ଦେମି, ଆହୁରି ଭଲ ହେନେ ଆହୁରି ଭଲ କହିବା, ଆସିବ ମଣିଷ ବାଢ଼ିବ, ଆମ ଦୀଘାରୁ ଆସିବ ପୂର୍ବେ ଲୋକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।